ତ ଆଜି ଆମର ଚ୍ୟାନେଲରେ ଫଟୋସୁଟ୍ ଅଛି ଏଣ୍ଡ ଗୌରୀର ସବୁ ପରିବାର ଆସିଛନ୍ତି, ସମସ୍ତେ ଆସିଛନ୍ତି ଏଣ୍ଡ ସମସ୍ତେ ମେକଅପ୍ରେ ବସିଛନ୍ତି ଜଣେ ଜଣେ କରି। ତ ମୋର ତ ମେକଅପ୍ କଷ୍ଟ୍ୟୁମ୍ସ ମୁଁ ଟୋଟାଲି ରେଡ଼ି ଅଛି ଏଣ୍ଡ ବସିଛି। ବହୁତ ନର୍ଭସ୍ ଅଛି ମୁଁ ଆଜି। ତ ଆପଣ ସମସ୍ତେ ଭାବୁଥିବେ ଗୌରୀର ଲୁକ୍ ଏମିତି କାହିଁକି? ମିନ୍ସ ସବୁ କ୍ୟାରେକ୍ଟରର ଅଲଗା ଅଲଗା ଲୁକ୍ ଥାଏ, ଗୌରୀର ବି କିଛି ଅଲଗା ଲୁକ୍। ଗୌରୀର ମାନେ ହେଉଛି ସେ ଗୋଟେ ସାଧା ସିଧା ସିମ୍ପଲ୍ ଝିଅ। ତାକୁ ମାନେ ଆଜିକାଲି ଝିଅମାନଙ୍କ ଭଳିଆ ତାକୁ ମେକଅପ୍, ଡ୍ରେସିଂ ସେନ୍ସ ଏସବୁରେ ତାର ଏତେ ଇଣ୍ଟରେଷ୍ଟ ନାହିଁ। ତ ସେ ସବୁବେଳେ ସାଧା ସିଧା ରୁହେ। ଆଉ ସେ ଗାଉଁଲି ଝିଅ, ମାନେ ଗାଉଁଲି ଝିଅ ମାନେ ଶାଢ଼ୀ ପିନ୍ଧିବା ଝିଅ।
ଏଇ ନୂଆ ଧାରାବାହିକ ଗୌରୀରେ ମୁଁ ଜଣେ ବୈଦ୍ୟ ଭୂମିକା କରୁଛି। ତାର ପରିବାର ବୋଇଲେ ଗୌରୀ ଆଉ ମୁଁ। ଆଉ ଆପଣମାନଙ୍କୁ ଅନୁରୋଧ, ଏ ଗୌରୀ ଧାରାବାହିକ ତରଙ୍ଗ ଟିଭିରେ ଆସିବ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ମୋ କ୍ୟାରେକ୍ଟର ମୁଁ ପ୍ଲେ କରୁଛି ଗୋଟେ ହିରୋ, ଆଉ ବହୁତ ବଢ଼ିଆ ଷ୍ଟୋରି। ଆଉ ଏଇଟା ତରଙ୍ଗରେ ପ୍ଲେ ହେବ, ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। Thank you so much. Jay Jagannath.
ତରଙ୍ଗ ଆଉ ଗୋଟେ ଅପରଚ୍ୟୁନିଟି ଦେଇଛି, ନୀଳାକ୍ଷୀଙ୍କ ସାଙ୍ଗରେ ଗୋଟେ ସିରିଏଲରେ ମୁଁ ଆସୁଛି ଗୌରୀ। ଆମର ସେଇଟା ରଜରେ ଟେଲିକାଷ୍ଟ ହେବ। ମୋ ସାଙ୍ଗରେ ଅଛନ୍ତି ଆମର ଓମ୍ ଭାଇ, ସତ୍ୟ ଭାଇ ଆଉ ନୀଳାକ୍ଷୀ ତ ଅଛନ୍ତି। ତ ଆଜି ଆମର ଏଇଠି ଫଟୋ ସୁଟ୍ ହେଉଛି। ସକାଳୁ ଆସିଛୁ, ମାନେ ତିନି ଜଣ ଯାକ ବାରମ୍ବାର ଲୁକ୍ ଚେଞ୍ଜ ହେଉଛି, ଆମେ ବିଭିନ୍ନ ଗେଟଅପ୍ ନେଉଛୁ। ଭାରି ଏକ୍ସାଇଟେଡ଼ ବି ଅଛୁ ତିନି ଜଣ ଯାକ। ପ୍ରଥମ ଥର ପାଇଁ ଓମ୍ ଭାଇଙ୍କ ସାଙ୍ଗରେ କାମ କରିବା ପାଇଁ ମୌକା ମିଳିଛି, ଆଉ ଅଲଗା ସିନିୟର ଆର୍ଟିଷ୍ଟ ମାନେ ବି ଅଛନ୍ତି। ବେଶୀ କିଛି ତ ମୁଁ ମୋର କ୍ୟାରେକ୍ଟର ବିଷୟରେ କହିପାରିବିନି, କିନ୍ତୁ ଏତିକି କହୁଛି, ମୁଁ ଏଥିରେ ଗୋଟେ ଡକ୍ଟର ଭୂମିକାରେ ଆପଣମାନଙ୍କୁ ଦେଖାଦେବି। ଆଉ ମୁଁ ଚେଷ୍ଟା କରିବି ମୁଁ ଭଲ ଭାବେ କରିବା ପାଇଁ ଆଉ ଆପଣମାନଙ୍କୁ ସବୁବେଳେ ଏମିତି ଏଣ୍ଟରଟେନ୍ କରିବା ପାଇଁ। ଜୟ ଜଗନ୍ନାଥ।
ନୂଆ କାହାଣୀର ଆରମ୍ଭ ୧୩ ଜୁନରୁ, ସୋମବାରରୁ ରବିବାର ସନ୍ଧ୍ୟା 7ଟାରେ ଗୌରୀ।